ଜୟ ଜଗନ୍ନାଥ। ହରିହର ସେବାଶ୍ରମରେ କାର୍ତ୍ତିକ ମାହାତ୍ମ୍ୟର ଏପିସୋଡ୍ସମାନଙ୍କୁ ଆପଣଙ୍କୁ ଅନେକ ଅନେକ ସ୍ୱାଗତ। କାର୍ତ୍ତିକ ମାହାତ୍ମ୍ୟ ପ୍ରଥମ ଅଧ୍ୟାୟ ଦ୍ୱିତୀୟ ଭାଗ। ସତ୍ୟଭାମା ଉବାଚ। ପତି ଚରଣ ଧରି କରେ ଭକତି ଭାବେ ଦେଇ ଶିରେ, କହନ୍ତି ଲଳିତା ବଚନ ହେ ପ୍ରଭୁ କମଳ ଲୋଚନ। ଦେବଙ୍କ ଦେବ ଦୀନବନ୍ଧୁ ସୁକୃତ ଜନ କୃପା ସିନ୍ଧୁ, ଜୀବ ପରମ ଆତ୍ମା ତୁହି କେ ପାରେ ତୋର ଗୁଣ କହି। ଅନେକ ମତେ ତୋର ଭାବ ତୋତେ ନ ଚିହ୍ନି ମୂଢ଼ ଜୀବ, ସଂସାର ଭ୍ରମେ ଜାତ ହୋଇ ତପନ ରଥ ପ୍ରାୟ ମହି। ଏ ତୋର କୌତୁକ ରୀତି ବିଶ୍ୱ ସମ୍ପଦ ବିଶ୍ୱପତି, ବିଶ୍ୱ ସଂସାରେ କରୁ ଲୀଳା ତୋର ମହିମା ଅଶଙ୍ଖଳା। କାହାକୁ କେଉଁ ଭାବେ ଦୟା କେ ଜାଣିପାରେ ତୋର ମାୟା। 16 ସହସ୍ର ଯେତେ ନାରୀ କମଳା ଅଂଶେ ଅବତରୀ, ଅପରେ ଅଷ୍ଟପାଟ ବଂଶୀ ରୁକ୍ମିଣୀ ଦେବୀ ଚାରୁହଂସୀ। ଏ ସର୍ବ ତୁମ୍ଭର ଭାବନୀ ଭଜନ୍ତି ତୁମ୍ଭ ପ୍ରୀତି ଘେନି। ତୁମ୍ଭେ ତାଙ୍କଠାରେ ସଦୟ ନିଶାରେ ପୂର୍ଣ୍ଣ ଇନ୍ଦୁ ପ୍ରାୟ। ଏକଥା ଭଲେ ଅଛି ଜାଣି ବିଶେଷେ ମୋହଠାରେ ପୁଣି। ସତତ କର ଅନୁଗ୍ରହ ମୁହିଁ ଜାଣଇ ତୁମ୍ଭ ସ୍ନେହ। ଯେଉଁ କଥାକୁ ଶ୍ରଦ୍ଧା ମୋର ତୁମ୍ଭେ ତା ଅନ୍ୟଥା ନ କର। ଏ ବଡ଼ ଭାଗ୍ୟ ମୋର କର୍ମ ପୂର୍ବେ ମୁଁ କଲି କେଉଁ ଧର୍ମ। କି କୂଳେ ହୋଇଥିଲି ଜନ୍ମ କେ ବଣ ତୀର୍ଥେ ତପୋଦାନ। କେଉଁ ଦେବତା ପୂଜା କରି ତୁମ୍ଭ ଚରଣେ ପରିଚାରି। ତୁମ୍ଭର ଅନୁରାଗ ମୋର ଏ ଅତି ଦୁର୍ଲଭ ସଂସାର। କି ଭାବେ ଲଭିଲି ମୁଁ ଏହା ବିଚାର କହ ଲକ୍ଷ୍ମୀ ନାହା। ଶ୍ରୀ ଭଗବାନ ଉବାଚ ବା ଶ୍ରୀକୃଷ୍ଣ ଉବାଚ। ଏମନ୍ତ ବାକ୍ୟ ଦେବୀ ଭଣି ଶୁଣି ହସନ୍ତି ଚକ୍ରପାଣି। ପ୍ରିୟ ବଚନେ ସ୍ନେହ ବହି ବୋଲନ୍ତି ଶୁଣ ପ୍ରାଣ ସହି। ଯେଣେ ଶରଧା ତୋର ମନ ମୁଁ ତାହା ନ କରଇ ଆନ। ତୁମ୍ଭ ପିଅର ଅପମାନୁ ରଣେ ନିବାରି ଶତଧନୁ। ପାରିଜାତକ ପୁଷ୍ପ ପାଇଁ କିମ୍ପା ନ ଗଲେ ସ୍ୱର୍ଗେ ମୁହିଁ। ସମରେ ଜିଣି ସର୍ବସୁର ଗର୍ବ ଗଞ୍ଜିଲେ ସୁନା ଶିର। ବଳେ ଉପାଡ଼ି ସୁର ବୃକ୍ଷ ତୋ ପୁରେ ରୋପିଲେ ପ୍ରତ୍ୟକ୍ଷ। ଅମର ବୃକ୍ଷ ମର୍ତ୍ତ୍ୟପୁରେ ଦେଖିଲେ ମାନବ ଗୋଚରେ। ପୁତ୍ର କାମନା ଅର୍ଥେ ତୋର ସେବି ନାରଦ ମୁନିବର। ପ୍ରଦ୍ୟୁମ୍ନ ପ୍ରାୟ 10 ପୁତ୍ର ହୋଇଲେ ତୋର ଗର୍ଭୁଜାତ। ଆବର ଶ୍ରଦ୍ଧା କରୁ ଯାହା ମୁହିଁକି ନ ଦିଅଇ ତାହା। ଏବେ ପୁଛିଲୁ ଯେଉଁ କଥା କହିବା ପୂର୍ବ କର୍ମ କଥା। ଚାଲ ଉତ୍ତମ ସ୍ଥାନେ ବସି ନିଗମ କହିବା ବିଶେଷୀ। ଏମନ୍ତ ବୋଲି ତହୁଁ ଚଳି ଦ୍ୱାରିକା ଉପବନେ ମିଳି। ଗରୁଡ଼ କନ୍ଧରୁ ଉତୁରି ଯା ବୋଲି ଆଜ୍ଞା ଦେଲେ ହରି। କୃଷ୍ଣଙ୍କ ଆଜ୍ଞା ଅନୁରୂପେ ଚଳିଲା ଯେ ରମ୍ୟକ ଦ୍ୱୀପେ। ସତ୍ୟଭାମାଙ୍କ ଭୁଜ ଧରି ଶ୍ରୀକୃଷ୍ଣ ଆନନ୍ଦେ ବିହରି। ପ୍ରବେଶ କଳ୍ପଦ୍ରୁମ ତଳେ ଯହିଁ ସକଳ ସୁଖ ମିଳେ। ବସନ୍ତ ଆଦି ଷଡ଼ ଋତୁ ଯେ ଯାହା ନିଜ ଗୁଣ ହେତୁ। ବନେ ସେବନ୍ତି କୃଷ୍ଣ ଆସେ ସଦା ବସନ୍ତି ଫଳ ପୁଷ୍ପେ। ସାରି ଶୁକ ଯେ ଜୀବ ଭୃଙ୍ଗେ ଯେ ଯାହା ଧ୍ୱନି ଅନୁରାଗେ। ବନେ କ୍ରୀଡ଼ନ୍ତି ପକ୍ଷୀଗଣ ଯେ ଯାହା ନାଦ ହରଷେଣ। ଦୁର୍ଲଭ ପୁଷ୍କରିଣୀ ତଟେ ଅପୂର୍ବ ଶୋଭା ବୃକ୍ଷ ବଟେ। ତା ତଳେ ସିଦ୍ଧ ସର୍ବକାମ ତେଣୁ ତା ନାମ କଳ୍ପଦ୍ରୁମ। ମୂଳେ ତା ମର୍କତର ବେଦୀ ସୁବର୍ଣ୍ଣ ମେଖଳା ଆଚ୍ଛାଦି। ରକତ ବର୍ଣ୍ଣ ତରୁ ଶୋଭା ଆକୃତି ପଦ୍ମପତ୍ର ପ୍ରଭା। ପଲ୍ଲବ ଶିଖି ପୁଟ ଧରେ ନିରତ ସୁଧାରସ ଝରେ। ଚନ୍ଦନ ପ୍ରାୟ ତରୁବାସ ସନ୍ନିଧେ ଛନ୍ତି ନାନା ପୁଷ୍ପ। ଏମନ୍ତ କଳ୍ପଦ୍ରୁମ ତଳେ ଗୋବିନ୍ଦ ସତ୍ୟଭାମା ମେଳେ। ମର୍କତ ବେଦିକାରେ ବସି ଯେହ୍ନେ ବୈକୁଣ୍ଠ ବ୍ରହ୍ମରାଶି।
ସଙ୍ଗତେ ବରୁଣର ଯେମା ତେହ୍ନେ ଶ୍ରୀକୃଷ୍ଣ ସତ୍ୟଭାମା। ଦେବୀ ସତ୍ୟଭାମା ଶ୍ରୀକୃଷ୍ଣଙ୍କ ଗୁଣଗାନ କରି ତାଙ୍କ ଚରଣରେ ମଥାନତ ହୋଇ କହିଛନ୍ତି ଯେ ହେ ପ୍ରଭୁ, ଆପଣଙ୍କ କୃପାରେ ଏ ସାରା ସଂସାର ବିଦ୍ୟମାନ। ଆପଣଙ୍କର ମାୟା ସମସ୍ତଙ୍କୁ ଅଗୋଚର ଏବଂ ଆପଣଙ୍କର ଭକ୍ତମାନଙ୍କ ପ୍ରତି ଦୟା ମଧ୍ୟ ଅପ୍ରତିମ। ଆପଣଙ୍କର ଅଷ୍ଟପାଟରାଣୀଙ୍କ ମଧ୍ୟରେ ମୋର ସ୍ଥାନ। ମୋର ସ୍ତ୍ରୀ ହେବାର ସମ୍ମାନ ମଧ୍ୟ ଆପଣ ରକ୍ଷା କରନ୍ତି, ମୋର ସମସ୍ତ ଇଚ୍ଛାକୁ ପୂରଣ କରନ୍ତି। ତେବେ ଦୟାପୂର୍ବକ ମୋତେ ଏତିକି କୁହନ୍ତୁ, କି ପୁଣ୍ୟବଳ ମୋର ଥିଲା, କେଉଁ ଦେବତାଙ୍କୁ ମୁଁ ଆରାଧିଥିଲି ଯେ ଆପଣଙ୍କୁ ସ୍ୱାମୀ ରୂପରେ ପ୍ରାପ୍ତ କଲି, ଆପଣଙ୍କର ଅଷ୍ଟ ପାଟରାଣୀଙ୍କ ମଧ୍ୟରେ ମୁଁ ସ୍ଥାନ ପାଇଲି। ଏ କଥା ଶୁଣି ଶ୍ରୀକୃଷ୍ଣ ମନ୍ଦ ମନ୍ଦ ହାସ୍ୟ କରି ସତ୍ୟଭାମାଙ୍କୁ କୁହନ୍ତି, ତୁମେ ତ ମୋର ଅତି ପ୍ରିୟ। ତୁମ ପାଇଁ ପାରିଜାତ ପୁଷ୍ପ ଆଣିବା ଠାରୁ ନେଇ ତୁମର ପୁତ୍ର ପ୍ରାପ୍ତିର ଇଚ୍ଛା ପୂରଣ କରିବା ପାଇଁ ନାରଦ ମୁନିଙ୍କର ସେବା ମୁଁ କରିଥିଲି। ରୁକ୍ମିଣୀଙ୍କର ପୁତ୍ର ପ୍ରଦ୍ୟୁମ୍ନଙ୍କ ସମାନ 10 ଗୋଟି ପୁତ୍ର ତୁମେ ପ୍ରାପ୍ତ କରିଥିଲ। ତୁମର ସମସ୍ତ ଇଚ୍ଛାକୁ ମୁଁ ଅଚିରେ ପୂରଣ କରିଛି। ଆଉ ଯାହା ବି ଇଚ୍ଛା ତୁମର ରହିବ ବି, ତାକୁ ବି ମୁଁ ପୂରଣ କରିବାର ପ୍ରଯତ୍ନ କରିବି। ତେବେ ଏ ପ୍ରଶ୍ନର ଉତ୍ତର ଜାଣିବା ପାଇଁ ଆମକୁ ତୁମର ପୂର୍ବଜନ୍ମର କଥା ଶୁଣିବା ପାଇଁ ପଡ଼ିବ, ଆଉ ସେଥିପାଇଁ ଆମେ କଥୋପକଥନ କରିବା ପାଇଁ ଗୋଟେ ଉପଯୁକ୍ତ ସ୍ଥାନ ମଧ୍ୟ ଦରକାର। ଏବଂ ଉଭୟେ ଏପରି କଥା ହୋଇ ଗରୁଡ଼ ଆରୋହଣ ପୂର୍ବକ ଯାଇକି ଦ୍ୱାରିକା ଉପବନରେ ପହଞ୍ଚିଲେ। ସେଇ ଉପବନର ସୌନ୍ଦର୍ଯ୍ୟ ତ ଅନୁପମ, ଅତୁଳନୀୟ। ପକ୍ଷୀମାନଙ୍କର କଳରବ ସହିତ ଦୁର୍ଲଭ ପୁଷ୍କରିଣୀ ତଟ ଏବଂ ବୃକ୍ଷମାନଙ୍କର ଅତୁଳନୀୟ ଶୋଭା ଅବର୍ଣ୍ଣନୀୟ। ତତ୍ପରେ ଯେଉଁ କଳ୍ପଦ୍ରୁମ, ଯାହା ତଳେ ଯାଇକି ସତ୍ୟଭାମା ଆଉ ଶ୍ରୀକୃଷ୍ଣ ବସିଛନ୍ତି, ଯାହା ତଳେ ମର୍କତ, ଯାହାକି ଗୋଟେ ମଣି, ସେଇ ମଣିରେ ସୁସଜ୍ଜିତ ଗୋଟେ ବେଦୀ ଅଛି ବା ମଣ୍ଡପ ଅଛି, ସେଇଠି ଯାଇ ଶ୍ରୀକୃଷ୍ଣ ଆଉ ସତ୍ୟଭାମା ଉପବେଶନ କରିଛନ୍ତି। ସେଇ କଳ୍ପଦ୍ରୁମ ଯିଏକି ସମସ୍ତଙ୍କର ସମସ୍ତ କାମନା ପୂରଣ କରିବାର ସାମର୍ଥ୍ୟ ରଖେ, ତା ଶୋଭା ମଧ୍ୟ ଅକଳ୍ପନୀୟ। ଏପରି ଦୁର୍ଲଭ ସ୍ଥାନରେ ଉଭୟେ ବସି କଥୋପକଥନ ଆରମ୍ଭ କରିଛନ୍ତି। କଳ୍ପଦ୍ରୁମର ଚନ୍ଦନ ପରି ସୁଗନ୍ଧିତ ଶୋଭା, ସେ ବୃକ୍ଷର ପୁଷ୍ପର ଅତୁଳନୀୟ ଶୋଭା, ଆଉ ପୁଷ୍ପରେ ଆଚ୍ଛାଦିତ ହୋଇ ସୁନ୍ଦର ଦେଖାଯାଉଥିବା ସେ ମର୍କତ ବେଦୀ, ତା ଉପରେ ଗୋବିନ୍ଦ ଆଉ ସତ୍ୟଭାମା ଉପବେଶନ କରିଛନ୍ତି ଏବଂ କୃଷ୍ଣ କହିଛନ୍ତି ସତ୍ୟଭାମାଙ୍କୁ ତାଙ୍କର ପୂର୍ବଜନ୍ମର କଥା। ଶ୍ରୀକୃଷ୍ଣ ଉବାଚ, ହସି କହନ୍ତି ନାରାୟଣ, ହେ ପ୍ରିୟ ସାବଧାନେ ଶୁଣ, ଯେ ତୁମ୍ଭ ସତ୍ୟ ଜନ୍ମ ଧର୍ମ ଯମ ନିୟମ କୃତ କର୍ମ, ସକଳ କହିବା ତୁମ୍ଭଙ୍କୁ ଯଦ୍ୟପି ପୁଚ୍ଛିଲ ଆମ୍ଭଙ୍କୁ। ପୂର୍ବେ ଯେ ସତ୍ୟ ଯୁଗ ଅନ୍ତେ, ଉତ୍ତର ହିମାଳୟ ପ୍ରାନ୍ତେ, ବିପ୍ରେକ ଥିଲା ମାୟାପୁରେ, ତା ଜନ୍ମ ଆତ୍ରେୟ ବଂଶରେ, ନାମ ତାହାର ଦେବ ଶର୍ମା, ସକଳ ଗୁଣେ ମହାତମା, ତାର ଦୁହିତା ଗୁଣବତୀ, ଜନ୍ମ ହୁଁ ମାତୃହୀନେ ବର୍ତ୍ତି, ଅତି ଯତନେ ପିତା ପାଳି, ପ୍ରଦାନ ଅର୍ଥେ ମନେ ଭାଳି, ଦ୍ୱିଜ କୁମର ଅରକ୍ଷିତ, ନାମ ତାହାର ଚନ୍ଦ୍ରହୋତ୍ର, ତାହାକୁ ନିଜ ପୁରେ ନେଇ, ବ୍ରତା ଦେ ନାନା ବିଦ୍ୟା ଦେଇ, ଦୁହିତା କଲା ତାକୁ ବିଭା, ଚନ୍ଦ୍ର ରୋହିଣୀ ପ୍ରାୟ ଶୋଭା, ଝିଅକୁ ଯାଇ ଘେନି ପାଶେ, ବିପ୍ର ବଞ୍ଚଇ ଗୃହ ବାସେ। ଏମନ୍ତେ କେତେ ଦିନ ଅନ୍ତେ, ଅନଳ ଅର୍ଚ୍ଚନା ନିମନ୍ତେ, ଦିନେ ଦୁହିତା ପତି ମେଳେ, ବ୍ରାହ୍ମଣ ଗଲା ବିନ୍ଧ୍ୟାଚଳେ, ଘୋର ଗହନ ବନେ ପଶେ, ସମିଧ କାଷ୍ଠ ଅଭିଳାଷେ, ଖୋଜନ୍ତେ ଲତା ଗୃହ ଦେଶ, ତ୍ୱରିତେ ମିଳିଲା ରାକ୍ଷସ, କୁଳିଶ ଦଣ୍ଡ କରେ ଧରି, ବେନି ବିପ୍ରଙ୍କୁ ବଧ କରି। ରାକ୍ଷସ ତହୁଁ ଗଲା ଚଳି, ମୁହର ଦୂତେ ଆସି ମିଳି, ତାଙ୍କୁ ବିମାନେ ବସାଇଲେ, ବୈକୁଣ୍ଠ ଭୁବନକୁ ନେଲେ। ସେ ଦୁଇ ବିପ୍ର ଜାଣ ନୀତି, ଭକ୍ତିରେ ସୂର୍ଯ୍ୟଙ୍କୁ ପୂଜନ୍ତି, ତେଣେ ସନ୍ତୋଷ ମୋ ମନ, ସେ ମୋର ଭକତି ପ୍ରଧାନ। ଯେ ସୌର ଗାଣପତ୍ୟ ଶୈବ, ଶାକ୍ତ ଆବର ଯେ ବୈଷ୍ଣବ, ଏମାନେ ଲଭନ୍ତି ମୋର ପୁର, ଯଥା ସାଗର ବର୍ଷା ନୀର। ମୁହିଁଟି ପଞ୍ଚ ଆତ୍ମା ହୋଇ, ସଂସାର ଚକ୍ରରେ ଖେଳଇ, ଧର୍ମ ବଳେ ସେ ବିପ୍ର ବେନି, ମତେ ପାଇଲେ ଗୋ ଭାବିନି। ଶୁଣିଣ ସେ ତ ହେଲେ ତୋଷ, କହଇ ମହାଦେବ ଦାସ। ଶ୍ରୀକୃଷ୍ଣ ସତ୍ୟଭାମାଙ୍କୁ କହିଛନ୍ତି, ପୂର୍ବ କାଳରେ ତ୍ରେତୟା ଯୁଗରେ ଉତ୍ତର ହିମାଳୟର ପ୍ରାନ୍ତ ଦେଶରେ ମାୟାପୁର ନାମକ ଗୋଟିଏ ନଗରୀ ଥିଲା, ଯହିଁରେ ଏକ ବ୍ରାହ୍ମଣ ବାସ କରୁଥିଲେ, ଯାହାଙ୍କ ନାମ ଥିଲା ଦେବଶର୍ମା। ଆଉ ସିଏ ଆତ୍ରେୟ ବଂଶ ବା ଆତ୍ରେୟ ଗୋତ୍ରର ଥିଲେ। ଜଣେ କର୍ମନିଷ୍ଠ ବ୍ରାହ୍ମଣ ଥିଲେ, ଯିଏକି ନିଜର ଧର୍ମ ପାଳନ କରୁଥିଲେ, ବିଷ୍ଣୁଙ୍କର ପୂଜା କରୁଥିଲେ ଏବଂ ବ୍ରାହ୍ମଣମାନଙ୍କର ଯେଉଁ ଯେଉଁ ଗୁଣ ରହିବା ଦରକାର ସକଳ ଗୁଣରେ ପରିପୂର୍ଣ୍ଣ ଥିଲେ ଦେବଶର୍ମା। ତାଙ୍କର ମାତୃହୀନ ଏକ ଦୁହିତା ଥିଲା, ଯାହାଙ୍କୁ ସେ ଅତି ଯତ୍ନରେ ବଡ଼ କରିଥିଲେ। ତାପରେ ଦେବଶର୍ମା ନାମକ ବ୍ରାହ୍ମଣ ଜଣକ ଚନ୍ଦ୍ରହୋତ୍ର ନାମକ ଜଣେ ବିପ୍ରକୁମାର ବା ବ୍ରାହ୍ମଣ ପିଲାକୁ ଆଣି ନିଜ ପାଖରେ ରଖି ତାକୁ ବେଦାଦି ଅଧ୍ୟୟନ କରାଇଛନ୍ତି ଏବଂ ତାକୁ ସମସ୍ତ ପ୍ରକାରର ଶାସ୍ତ୍ରରେ ଦୀକ୍ଷିତ କରି ଯୋଗ୍ୟ କରେଇଛନ୍ତି। ଏବଂ ନିଜର କନ୍ୟା ସହିତ ସେ ଦେବଶର୍ମା ନାମକ ବ୍ରାହ୍ମଣ ସେ ବିପ୍ରକୁମାରଙ୍କର ବିବାହ କରେଇଛନ୍ତି। ଅତି ସୁଖରେ କାଳାତିପାତ କରିଛନ୍ତି ତିନି ଜଣ ଯାକ। ଏକଦା ଶ୍ୱଶୁର ଓ ଜ୍ୱାଇଁ ହୋଇକି ଯଜ୍ଞ ନିମନ୍ତେ, ଆଗରୁ ତ ସମସ୍ତେ ଯଜ୍ଞ କରୁଥିଲେ, ପ୍ରତିଦିନ ତ୍ରିସନ୍ଧ୍ୟା ଯଜ୍ଞ କରୁଥିଲେ ବ୍ରାହ୍ମଣମାନେ। ତ ଦୁଇ ଜଣ ଯାକ ଯଜ୍ଞ ନିମନ୍ତେ ସମିଧ ସଂଗ୍ରହ କରିବା ପାଇଁ ବିନ୍ଧ୍ୟ ପର୍ବତର ବନ ମଧ୍ୟକୁ ଯାଇଛନ୍ତି ଏବଂ ସେଠାରେ କାଷ୍ଠ ସଂଗ୍ରହ କରୁ କରୁ ଗୋଟେ ଅତ୍ୟନ୍ତ ଦୁର୍ଦ୍ଦାନ୍ତ ରାକ୍ଷସ ହାବୁଡ଼ରେ ପଡ଼ିଯାଇଛନ୍ତି। ଉଭୟ ବିପ୍ରଙ୍କୁ ବା ଉଭୟ ବ୍ରାହ୍ମଣଙ୍କୁ ରାକ୍ଷସଟି ଭକ୍ଷଣ କରିଛି, ଅର୍ଥାତ୍ ମାରିଦେଇଛି। ଯେତେବେଳେ ବ୍ରାହ୍ମଣ ଦୁଇ ଜଣଙ୍କର ମୃତ୍ୟୁ ହେଇଛି, ଶ୍ରୀକୃଷ୍ଣ କହୁଛନ୍ତି ଯେ ମୋର ଦୂତମାନେ ଯାଇ ପହଞ୍ଚି ତାଙ୍କୁ ତାଙ୍କ ଆତ୍ମାକୁ ବୈକୁଣ୍ଠପୁର ନେଇ ଚାଲି ଯାଇଛନ୍ତି। ଏହା ପଛରେ କାରଣ କ'ଣ ଥିଲା ଜାଣ ସତ୍ୟଭାମା? କାରଣ ଉଭୟ ବିପ୍ର ପ୍ରତ୍ୟେକ ଦିନ ସୂର୍ଯ୍ୟଙ୍କୁ ନିଷ୍ଠାର ସହ ପୂଜା କରୁଥିଲେ। ତାପରେ ଭଗବାନ ଶ୍ରୀକୃଷ୍ଣ ସତ୍ୟଭାମାଙ୍କୁ କହିଛନ୍ତି, ଯେ କେହି ବି ମନୁଷ୍ୟ ସୂର୍ଯ୍ୟଙ୍କୁ, ଗଣପତି ବା ଗଣେଶଙ୍କୁ, ଶିବଙ୍କୁ, ବିଷ୍ଣୁଙ୍କୁ ଏବଂ ଦୁର୍ଗାଙ୍କୁ ନିଷ୍ଠାର ସହ ପୂଜା କରିଥାନ୍ତି, ସେ ଅଚିରେ ପ୍ରାପ୍ତ କରନ୍ତି ନାରାୟଣଙ୍କୁ। ମୋର ହିଁ ହେଉଛି ଏ ପାଞ୍ଚ ରୂପ, ମୁଁ ହିଁ ଏ ପାଞ୍ଚଟି ରୂପରେ ସଂସାରରେ ରହୁଛି। ସୂର୍ଯ୍ୟଙ୍କ ରୂପରେ, ଶିବଙ୍କ ରୂପରେ, ଗଣପତିଙ୍କ ରୂପରେ, ମା ଦୁର୍ଗାଙ୍କ ରୂପରେ ଆଉ ମୋ ବିଷ୍ଣୁ ରୂପରେ ମୁଁ ହିଁ ସଂସାରରେ ରହୁଛି। ଶ୍ରୀମଦ୍ ଭଗବତ ଗୀତାରେ ବି ଭଗବାନ ଶ୍ରୀକୃଷ୍ଣ କହିଛନ୍ତି ନା, ମୁଁ ହିଁ ହେଉଛି ସବୁ, କିନ୍ତୁ ଯିଏ ମୋତେ ଯେଉଁ ରୂପରେ ଦେଖିବାକୁ ଚାହେଁ, ଯେଉଁ ରୂପକୁ ମୋର ଶ୍ରଦ୍ଧା କରେ, ମୁଁ ସେଇ ରୂପରେ ତାର ତା ଶ୍ରଦ୍ଧା ବଢ଼ାଏ, ତାର ଇଚ୍ଛାକୁ ପୂରଣ କରେ। କିନ୍ତୁ ସେ ସମସ୍ତ ରୂପରେ ମୋତେ ହିଁ ପ୍ରାପ୍ତ କରିଥାଏ, କାରଣ ପରମାତ୍ମା ତ ଜଣେ ନା। ପରମାତ୍ମା କେଉଁଠି ବା ନାହାନ୍ତି, ଆମ ସମସ୍ତଙ୍କ ଭିତରେ ଅଛନ୍ତି। ଯେତେ ବି ସୃଷ୍ଟିରେ ଦେବତା ଅଛନ୍ତି, ସେ ସମସ୍ତେ ଅଛନ୍ତି, କିନ୍ତୁ ସେ ସମସ୍ତଙ୍କ ରୂପରେ ଶ୍ରୀକୃଷ୍ଣ ବା ପରମାତ୍ମା ହିଁ ଅଛନ୍ତି ବୋଲି ଶ୍ରୀକୃଷ୍ଣ ସତ୍ୟଭାମାଙ୍କୁ କହିଛନ୍ତି। ତେଣୁ ଆମେ ଯାହାକୁ ବି ଡାକିବା, ଜଣଙ୍କ ପାଦରେ ହିଁ ନିଷ୍ଠାପର ହୋଇ ଲୟ ଲଗେଇଲେ ପରମାତ୍ମାଙ୍କୁ ଅଚିରେ ପ୍ରାପ୍ତ କରିବା। ଏହା ହିଁ ଶ୍ରୀକୃଷ୍ଣ ସତ୍ୟଭାମାଙ୍କୁ କହିଛନ୍ତି। ସତ୍ୟଭାମା ଶ୍ରୀକୃଷ୍ଣଙ୍କର ଏ କଥୋପକଥନ ଶୁଣି ଅତ୍ୟନ୍ତ ଆନନ୍ଦିତ ହୋଇଛନ୍ତି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର ବି କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ ବି କରିନିଅନ୍ତୁ। ଜୟ ଜଗନ୍ନାଥ।